ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବିବିଧା କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୁଁ ଅଛି ଆପଣଙ୍କ ସାଥୀ ରୋନାଲି।
ଆଉ ମୁଁ ନିହାର।
ଶ୍ରୋତାବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ହେଲା ଆମେ ଆରମ୍ଭ କରିଛୁ ପ୍ରତିଭା ଅନ୍ୱେଷଣର ଏକ ନୂତନ ପ୍ରକ୍ରିୟା। ଆଉ ଏଇ ପ୍ରତିଭା ଅନ୍ୱେଷଣର ପ୍ରକ୍ରିୟାରେ ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ।
ହଁ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାର ପ୍ରାଣନାଥ ଅଟୋନମସ୍ କଲେଜରେ। ତେବେ ଶ୍ରୋତା ବନ୍ଧୁ, ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ତେବେ ପ୍ରଥମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଡକ୍ଟର ଶୁଭେନ୍ଦୁ ମହାନ୍ତିଙ୍କ ଠାରୁ।
ଭାରତ ସରକାରଙ୍କର ଦ୍ୱାରା ଅନୁଷ୍ଠିତ ହେଉଥିବା ଆଜାଦ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଯୁବଶକ୍ତିମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ଯୁବଶକ୍ତିଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ଅଭିନବ କାର୍ଯ୍ୟକ୍ରମ ଆକାଶବାଣୀ କଟକ ତରଫରୁ। ଆଜିର ବିଷୟବସ୍ତୁ ଆତ୍ମନିର୍ଭର ଭାରତ। ଏହି ପରିପ୍ରେକ୍ଷୀରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ପିଲାମାନଙ୍କ ମଧ୍ୟରେ ଏକ ତର୍କ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀଙ୍କୁ ଏଠି ଆମେ ମନୋନୀତ କରିଛୁ। ଆଜି ଏହି ଅନ୍ତିମ ପର୍ଯ୍ୟାୟରେ ଆମେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତିମ ପର୍ଯ୍ୟାୟ ଅନୁଷ୍ଠିତ ହେବ, ଯିଏ ପ୍ରଥମ ସ୍ଥାନ ହାସଲ କରିବେ ତାଙ୍କୁ ଆକାଶବାଣୀ ତରଫରୁ ପୁରସ୍କୃତ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ଆମ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ମହୋଦୟ ଏବଂ ଉପାଧ୍ୟକ୍ଷା ଡକ୍ଟର ଅଜନ୍ତା ଶତପଥୀ ମହୋଦୟା ଏବଂ ଆକାଶବାଣୀ ତରଫରୁ ଶ୍ରୀଯୁକ୍ତ ରଣଦୀପ ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ମୌସୁମୀ କାନୁନଗୋ, ମୁଖ୍ୟ ଅଧ୍ୟାପିକା, ଦର୍ଶନ ବିଭାଗ, ଶ୍ରୀଯୁକ୍ତ ମାଧବଚନ୍ଦ୍ର ମହାନ୍ତି, ମୁଖ୍ୟ ଅଧ୍ୟାପକ, ଅର୍ଥନୀତି ବିଭାଗ, ଡକ୍ଟର ପ୍ରଣବ କିଶୋର ମହାନ୍ତି, ରସାୟନ ବିଭାଗର ପ୍ରାଧ୍ୟାପକ ଏବଂ ଶ୍ରୀମତୀ ଗୀତାରାଣୀ ପାଢ଼ୀ, ପ୍ରାଧ୍ୟାପିକା, ଇତିହାସ ବିଭାଗ ଏବଂ ଡକ୍ଟର ଅରବିନ୍ଦ ପ୍ରଧାନ, ଅଧ୍ୟାପକ, ଓଡ଼ିଆ ବିଭାଗ। ଆକାଶବାଣୀ କଟକ ତରଫରୁ ଆସିଥିବା ଆମର ସହକର୍ମୀ ସହଯୋଗୀ ଭାଇମାନେ, ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେବେ, ଯେଉଁ ତିନି ଜଣ ପ୍ରତିଯୋଗୀକୁ ଆମେ ମନୋନୀତ କରିଛୁ, ସେ ହେଲେ କୁମାରୀ ସୋନାଲି ଚମ୍ପତି, କୁମାରୀ ବର୍ଷା ବୈଶାଖୀ ଏବଂ କୁମାରୀ ରାଜଶ୍ରୀ ବାରିକ। ଆମେ ସ୍ୱାଗତ କରୁଛୁ ଆଜି ଏହି କାର୍ଯ୍ୟକ୍ରମକୁ। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋର୍ଦ୍ଧା ଆକାଶବାଣୀ କଟକକୁ ସ୍ୱାଗତ କରୁଛୁ। ବିଶେଷ କରି ଶ୍ରୀଯୁକ୍ତ ରଣଦୀପ ପ୍ରଧାନ, ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛୁ। ଏଇ ଯୋଉ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଯୁବଶକ୍ତିଙ୍କୁ ଉତ୍ସାହିତ କରିବା ପାଇଁ, ମୁଁ ସବୁବେଳେ କହେ ଯୁବଶକ୍ତି ଆଗାମୀ ଯୁଗର ଦ୍ରଷ୍ଟା ଏବଂ ସ୍ରଷ୍ଟା। ଅପ୍ରତିହତ ସେମାନଙ୍କର ଗତି, ଦୁର୍ନିବାର ସେମାନଙ୍କର ସାଧନା, ସେମାନଙ୍କର ହାତରେ ମଶାଲର ନିଆଁ, ସେମାନଙ୍କର ଲଲାଟରେ ବହ୍ନିର ଟୀକା। In youth we learn and in age we understand. Youth is the store house of energy. ଯୁବଶକ୍ତି ହେଲେ ଶକ୍ତିର ପ୍ରତୀକ, ଶକ୍ତିର ଭଣ୍ଡାର। ତେଣୁ ଏହି ଅବକାଶରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ମହୋଦୟକୁ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କ ସହିତ ଉପାଧ୍ୟକ୍ଷା ଡକ୍ଟର ଅଜନ୍ତା ଶତପଥୀ, ତାଙ୍କୁ ବି ମଞ୍ଚକୁ ନିମନ୍ତ୍ରଣ କରୁଛି ଏବଂ ଯେଉଁମାନେ ବିଚାରକ ଅଛନ୍ତି ଆଜି ଯୋଉ ଦି ଜଣ, ଶ୍ରୀମତୀ ଗୀତାରାଣୀ ପାଢ଼ୀ, ଡକ୍ଟର ଅରବିନ୍ଦ ପ୍ରଧାନ, ତାଙ୍କୁ ବି ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଏବଂ ଶ୍ରୀଯୁକ୍ତ ରଣଦୀପ ପ୍ରଧାନଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମ ନିଷ୍ପାଦକ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭକୁ ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଣଦୀପ ପ୍ରଧାନଙ୍କୁ, ସେ ଏଇ ଯୋଉ ଉତ୍ସବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା ହେବେ ଶ୍ରୀଯୁକ୍ତ ରଣଦୀପ ପ୍ରଧାନ।
Respected Sri Khirod Mohanty sir, ex-Vice Chancellor, respected Satpathy ma'am, Vice Principal, respected Subhendu Babu, other dignitaries on the dais, Prananath କଲେଜର ଛାତ୍ରୀମାନେ, ପ୍ରଥମତଃ ପ୍ରାଣନାଥ କଲେଜ ବା ଏଇ ଖୋର୍ଦ୍ଧା ମାଟିକୁ ଆଜିର ଏଇ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ପ୍ରଣାମ ଜଣାଉଛି, ମୋର ଭକ୍ତିପୂତ ସମ୍ମାନ ଜ୍ଞାପନ କରୁଛି, ସଲାମ କରୁଛି, କାରଣ ଏଇ ମାଟିର ଅବଦାନ ସମଗ୍ର ଭାରତବର୍ଷକୁ ଜଣା। Everybody knows the contribution of Khordha. Azadi ka Amrit Mahotsav ଯୋଉଟାକି ସମଗ୍ର ଭାରତବର୍ଷରେ ପାଳିତ ହେଉଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ, ଆକାଶବାଣୀ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯୋଉଟାକି ଏୟାରନେକ୍ସଟ ନାମରେ ନାମିତ ହେଇଛି।
ସମଗ୍ର ଭାରତବର୍ଷରେ ବିଭିନ୍ନ କେନ୍ଦ୍ରଗୁଡ଼ିକରେ ଏଇଟା ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ କେନ୍ଦ୍ରଗୁଡ଼ିକରେ ପାଳିତ ହେଉଛି। ଗୋଟେ ଆସ୍ପେକ୍ଟ ହେଲା ଯେ ୟୁଥ୍ କେମିତି ତାଙ୍କର ନିଜର ଭାବନା ପରିପ୍ରକାଶ କରିବେ, ସେମାନେ କ'ଣ ଚାହୁଁଛନ୍ତି, କ'ଣ ସେମାନେ କରିବା ପାଇଁ ଚାହୁଁଛନ୍ତି, ଦେଶ ଗଠନରେ ସେମାନଙ୍କର ଭୂମିକା କ'ଣ ରହିବା ଦରକାର, ସେମାନେ ଆମର ଇତିହାସକୁ କେତେ ଜାଣିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନୂଆ ଭାରତ, ଯେଉଁ ନୂଆ ବିକାଶୋନ୍ମୁଖୀ ଭାରତବର୍ଷ ଯେଉଁଟା ଗଠନ ହେଉଛି ବା ଯେଉଁଟା ତିଆରି ଚାଲିଛି, ଯେଉଁ ଭାରତବର୍ଷକୁ ସମଗ୍ର ବିଶ୍ୱ ଗୋଟାଏ ନୂଆ ନଜରିଆରେ ଦେଖୁଛି, ସେଇ ଭାରତବର୍ଷକୁ ସେମାନେ କେମିତି ଭାବରେ ଦେଖୁଛନ୍ତି, ସେମାନଙ୍କର ଭାବନା କ'ଣ, ତାକୁ କେମିତି ସେ ପରିସ୍ଫୁଟନ କରିବେ, ଏଇଟାକୁ ନେଇକରି ଗୋଟେ ତର୍କ ପ୍ରତିଯୋଗିତା। ତର୍କ ତ ନୁହଁ, ସେମାନେ ନିଜର ଭାବନା ପରିପ୍ରକାଶ କରିବେ, କାରଣ ଏଇଟା ଗୋଟେ କମ୍ପିଟିସନ ନୁହଁ। କେବଳ ଆମେ ଯେହେତୁ ଜଣେ ପ୍ରତିଯୋଗୀଙ୍କୁ ସୁଯୋଗ ଦଉଛୁ, ଷ୍ଟୁଡିଓକୁ ଆମନ୍ତ୍ରଣ କରୁଛୁ, ସେ ରେଡିଓ ଜକି ହିସାବରେ କିଛି ପ୍ରେଜେଣ୍ଟ କରିବେ ଏବଂ ସେଇ ବିଷୟକୁ ନେଇ ତାଙ୍କର ଭାବନା କ'ଣ, ସେ କେମିତି ଗୋଟେ ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିବେ, how sure he can connect listeners in a unique way, ସେଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି ତାଙ୍କରି ଉପରେ। ଦେଖିବା ଯଦି ଆମେ ଗୋଟେ ରେଡିଓ ଜକି ପାଇଁ ଅନେକ ଗୁଡ଼ାଏ ସ୍ତର ରହିଛି, ପ୍ରତିଯୋଗିତା ରହିଛି, ତାରି ପରେ ଯାଇ ତାକୁ ସିଲେକ୍ଟ କରାହୁଏ, ଗୋଟେ ଚୟନ କରାହୁଏ ଗୋଟେ ରେଡିଓ ଜକିକୁ। କିନ୍ତୁ ଏ କ୍ଷେତ୍ରରେ ଯିଏ ପ୍ରଥମ ହେଉଛି ସେ କଲେଜର, ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ ରେଡିଓ ଜକି ଭାବରେ ସେ ପ୍ରେଜେଣ୍ଟ କରିବେ ଗୋଟେ କାର୍ଯ୍ୟକ୍ରମ, ଆଉ ସେଇ କାର୍ଯ୍ୟକ୍ରମର ସ୍କ୍ରିପ୍ଟ, ସେଇ କାର୍ଯ୍ୟକ୍ରମର ନିଜେ ସେ ତିଆରି କରିବେ, ସେଇଟା ବି ସେଇ ଆତ୍ମନିର୍ଭର ଭାରତ ଉପରେ ତାରି ଉପରେ ବେସ୍ କରିକି, ତାରି ଉପରେ ଆଧାର କରିକି ସେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଆଉ ଏଥିପାଇଁ ତାଙ୍କୁ ଆମେ ଯୋଉ ଆମନ୍ତ୍ରଣ କରିବୁ ଷ୍ଟୁଡିଓକୁ, ସେଥିପାଇଁ ପେମେଣ୍ଟ ବି ଦିଆହେବ ଏବଂ ଏଥିସହିତ ଯିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ସେଇ କଲେଜକୁ, ସେଇ ଛାତ୍ର ବା ଛାତ୍ରୀଙ୍କୁ ଆକାଶବାଣୀର ନିର୍ଦ୍ଦେଶାଳୟ ତରଫରୁ ପ୍ରଶସ୍ତି ପତ୍ର ଏବଂ ଗୋଟେ ଟ୍ରଫି ବି ପ୍ରଦାନ କରାଯାଉଛି। ଏଇଟା ହେଲା ଗୋଟେ ପାର୍ଟ ଏଇ କାର୍ଯ୍ୟକ୍ରମର। କିନ୍ତୁ ଅସଲ ମୁଖ୍ୟ ତାର ଉଦ୍ଦେଶ୍ୟ ହେଲା କେମିତି ଆମର ଯୁବବନ୍ଧୁମାନେ, ଆମର ଯୁବପିଢ଼ି କେମିତି ଏଇ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ଏବଂ ନିଜକୁ ସାମିଲ କରି ସେମାନେ କେମିତି ପ୍ରକାଶ କରିପାରିବେ ତାଙ୍କର ଭାବନା, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ରଣଦୀପ ପ୍ରଧାନ ମହୋଦୟ। ଭାରତର ଗଗନ ପବନ ପ୍ରକମ୍ପିତ କରି ଦିନେ ଆକୁମାରୀ ହିମାଚଳ ଜାକି ଉଠିଥିଲା ଏକ ଝଞ୍ଜା। ଚିରବନ୍ଦିତା ଭାରତ ଜନନୀକୁ ବ୍ରିଟିଶ ନିଗଡ଼ରୁ ମୁକ୍ତ କରିବାର ସଂକଳ୍ପ ନେଇ ଲକ୍ଷ ଲକ୍ଷ ବୀର ସନ୍ତାନ ବିପ୍ଳବର ବହ୍ନିରେ ଝାସ ଦେଇଥିଲେ। ଅସୀମ ଦୁଃଖ, ଅସୀମ ନିର୍ଯାତନାର ବଳିଦାନରେ ଆମକୁ ମିଳିଥିଲା ମହାମୂଲ୍ୟ ସ୍ୱାଧୀନତା। ସେହି ସ୍ୱାଧୀନତାର ମୂଲ୍ୟ ଆଜି ଲକ୍ଷ ଲକ୍ଷ ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଏବଂ ଯୁବଶକ୍ତିଙ୍କର ବଳିଷ୍ଠ ସ୍କନ୍ଧ ଉପରେ ଆଧାରିତ। ଆମେ ଜାଣିଛେ, ମୁଁ ବାରମ୍ବାର କହୁଛି ଯେ ଯୁବଶକ୍ତି ହେଉଛି ଅଫୁରନ୍ତ ଶକ୍ତିର ଭଣ୍ଡାର। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆଜାଦ କି ଅମୃତ ମହୋତ୍ସବ ଯୋଉ ପାଳନ କରାଯାଉଛି, ଆମେ ସମଗ୍ର ବିଶ୍ୱକୁ ଦେଖାଇବାକୁ ଚାହୁଁଛେ, East or West, my India is the best. ଆମେ ସମଗ୍ର ବିଶ୍ୱକୁ ଦେଖାଇବାକୁ ଚାହୁଁଛେ ଆମେ ହେଲୁ ଆତ୍ମନିର୍ଭର, ସେଲ୍ଫ ରିଲାଏଣ୍ଟ ଇଣ୍ଡିଆ। ଏହି ଅବକାଶରେ ପ୍ରଥମେ ମୁଁ ଅନୁରୋଧ କରିବି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କୁ, ସେ 2 ମିନିଟ୍ ଏ ବିଷୟରେ କହିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ପ୍ରାକ୍ତନ ଅଧ୍ୟକ୍ଷ ଏବଂ ପ୍ରାକ୍ତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତିଙ୍କୁ 2 ମିନିଟ୍ ଏହି କାର୍ଯ୍ୟକ୍ରମ ବିଷୟରେ କହିବା ପାଇଁ।
ଧନ୍ୟବାଦ। ମୁଁ ଏହି ଅବସରରେ ଆମ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବି। ସେମାନେ ଏମିତିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେମାନେ ଯଦି ନିଜର ପ୍ରତିଷ୍ଠା ପ୍ରଦର୍ଶିତ କରିବେ, ଅଲ୍ ଇଣ୍ଡିଆ ରେଡ଼ିଓ କଟକ ବେତାର କେନ୍ଦ୍ରକୁ ଯିବେ, ଜଣେ ଯିବେ, ଯାଇକରି ସେଠି ଭାଗ ନେବେ। ଏ ଅବସରରେ ବେଶୀ ମୁଁ କହୁନି, କିନ୍ତୁ ବେତାର କେନ୍ଦ୍ର କଟକ ରଣଦୀପ ବାବୁଙ୍କୁ, ତାଙ୍କର ସହଯୋଗୀ ଯିଏ ଆସିଛନ୍ତି, ଟେକ୍ନିକାଲ ସହଯୋଗୀ, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏ ଅବସରରେ ବେଶୀ କହିବି ନାହିଁ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅଜନ୍ତା ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି ସେ 2 ମିନିଟ୍ କିଛି କହିବା ହେବେ ଏବଂ ଆମର ଯୁବଶକ୍ତିକୁ ଉତ୍ସାହିତ କରିବା ହେବେ।
ଆଜି ଏଇ ସମ୍ଭାଷଣରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆମର ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେମାନେ ତାଙ୍କର ନିଜର ଯୁକ୍ତି ସ୍ଥାପନ କରନ୍ତୁ, ପ୍ରାଣନାଥ ମହାବିଦ୍ୟାଳୟକୁ ବହୁତ ଶିଖରକୁ ନେଇଯାଆନ୍ତୁ, ସେମାନଙ୍କର ଯୋଉ ଭାବନା ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ପିଲାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଆଶୀର୍ବାଦ। ସେମାନେ ତାଙ୍କର ବକ୍ତବ୍ୟ ଏଠି ପ୍ରଦାନ କରନ୍ତୁ।
ପ୍ରଥମେ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ Barsha Baisakhi, +3 final year, economics honours.
ଶାସ୍ତ୍ରରେ କୁହାଯାଇଛି, ସର୍ବ ପରମବଂଶମ ଦୁଃଖମ ସର୍ବାତ୍ମବଂଶମ ସୁଖମ, ଅର୍ଥାତ୍ ସବୁ କ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ନିର୍ଭର କରିବାଟା ହିଁ ଦୁଃଖ ଅଟେ ଏବଂ ସବୁ କ୍ଷେତ୍ରରେ ଆତ୍ମନିର୍ଭର ରହିବାଟା ହିଁ ସୁଖ ଅଟେ। ସମ୍ମାନୀୟ ବିଚାର ମଣ୍ଡଳୀକୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀଙ୍କୁ ମୋର ଶୁଭେଚ୍ଛା। ଆଜିର ବିଷୟବସ୍ତୁ ଆତ୍ମନିର୍ଭର ଭାରତ ଉପରେ ମୁଁ କିଛି କହିବାକୁ ଯାଉଥିବାରୁ ଗର୍ବିତ। ଦେଶକୁ ସୁଖୀ ଓ ସମୃଦ୍ଧ ରାଷ୍ଟ୍ର ବନେଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 2020 ମେ 12 ତାରିଖରେ ଆତ୍ମନିର୍ଭର ଭାରତ ଘୋଷଣା କରିଥିଲେ, ଯାହାର କିଛି ବୈଶିଷ୍ଟ୍ୟ 1905 ମସିହାରେ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ ସହିତ ସମାନ। ତେବେ ଆତ୍ମନିର୍ଭରର ଅର୍ଥ କ'ଣ? ଜଗତୀକରଣର ଏହି ଯୁଗରେ ସମଗ୍ର ରାଷ୍ଟ୍ର ପରସ୍ପର ସହିତ ଜଡ଼ିତ। ଏହି କ୍ଷେତ୍ରରେ ଆତ୍ମନିର୍ଭରର ସଂଜ୍ଞା ମଧ୍ୟ ବଦଳିଛି। ଆମ ଭାରତ ବାସୁଦେବ କୁଟୁମ୍ବକମ ଉପରେ ଦୃଢ଼ ଭାବରେ ବିଶ୍ୱାସ ରଖେ। ଆମ ଭାରତ ଅଗ୍ରଗତି କଲେ ସମଗ୍ର ଜଗତର ପ୍ରଗତିରେ ସାହାଯ୍ୟ ହୋଇଥାଏ। ଆତ୍ମନିର୍ଭରଶୀଳତା ଭାରତର ଗଠନରେ ଜଗତୀକରଣକୁ ରଦ୍ଦ କରାଯିବା କଥା ନୁହେଁ। ତେଣୁ ଆମ ମତରେ ଆତ୍ମନିର୍ଭରଶୀଳତା ଭାରତର ଅର୍ଥ ହେଉଛି ସମଗ୍ର ଜଗତ ସହିତ ସମ୍ପର୍କ ରଖି ମଧ୍ୟ ଭାରତରେ ଅର୍ଥନୈତିକ ଓ ଆଞ୍ଚଳିକର ବିକାଶ କରିବା ସହିତ ସମସ୍ତ ଲୋକମାନଙ୍କର ଜୀବନଯାପନ ଶୈଳୀକୁ କିଭଳି ଆମେ ଉନ୍ନତି କରିପାରିବା ଓ ଭବିଷ୍ୟତର ଭାରତ ଗଠନର କିପରି ଆମେ ପୁନଃ ନିର୍ମାଣ କରିପାରିବା। ତେବେ ଭାରତରେ ଆତ୍ମନିର୍ଭରଶୀଳତା କିପରି ହୋଇପାରିବ? ଭାରତ କିପରି ଆତ୍ମନିର୍ଭର ହୋଇପାରିବ? ଏହି ଯୋଜନାରେ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। MSME ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳତା କରିବା ପାଇଁ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସମସ୍ତ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସ୍ୱୟଂଚାଳିତ ମାର୍ଗରୁ ମଧ୍ୟ FDI ସୀମା 49%ରୁ 74% ବୃଦ୍ଧି କରିଛନ୍ତି। ତେବେ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନ୍ୟାନ୍ୟ 10ଟି କ୍ଷେତ୍ରର ରପ୍ତାନୀମାନେ କହିଛନ୍ତି ଯେ ଯଦି ଭାରତ ବୈଷୟିକ ଜ୍ଞାନ, ପୋଷାକ, ଭିନ୍ନ ଚିକିତ୍ସା, ପର୍ଯ୍ୟଟକ ଏବଂ ଗଣମାଧ୍ୟମ ଉପରେ ଯଦି ବିକାଶ କରିପାରିବ, ତେବେ ଭାରତ ଆତ୍ମନିର୍ଭର ହୋଇପାରିବ। ଆତ୍ମନିର୍ଭରଶୀଳତା ଭାରତର ରଣନୀତି ଉପରକୁ ଆଧାରିତ କରି ଭାରତର ପ୍ରଧାନମନ୍ତ୍ରୀ 4 ଗୋଟି ଇଂରାଜୀ ଅକ୍ଷର ଏଲ୍ କୁ ଦୃଢ଼ ଭାବରେ ନେଇଛନ୍ତି। ସେଗୁଡ଼ିକ ହେଲା ଲ୍ୟାଣ୍ଡ ଅର୍ଥାତ୍ ଜମି, ଲେବର ଅର୍ଥାତ୍ ଶ୍ରମିକ, ଲିକ୍ୱିଡିଟି ଅର୍ଥାତ୍ ତରଳତା ଏବଂ ଲ ଅର୍ଥାତ୍ ଆଇନ। ଭାରତର ଆତ୍ମନିର୍ଭରଶୀଳତା 5ଟି ସ୍ତମ୍ଭ ଉପରେ ନିର୍ଭର କରେ: ଅର୍ଥନୈତିକ, ବୈଷୟିକ ଜ୍ଞାନ, ଭିତ୍ତିଭୂମି, ଜୀବନ୍ତ ଜନସଂଖ୍ୟା ଏବଂ ଚାହିଦା। ଭାରତରେ ଅର୍ଥନୈତିକ ହେଲେ ଭୋକାଲ ଫର ଲୋକାଲ ଭଳି ସ୍ଲୋଗାନ ବ୍ୟବହାର କରିକି ଭାରତର ସମସ୍ତ ଦ୍ରବ୍ୟ ଭାରତ ମଧ୍ୟରେ ଉତ୍ପାଦନ କରାଯିବ, ଯାହା ଫଳରେ ଭାରତରେ ଶିଳ୍ପୀ ଉଦ୍ୟୋଗ ବୃଦ୍ଧି ପାଇବ। ଭାରତର ସମସ୍ତ କୁଶଳ ଏବଂ ସକ୍ଷମ ବ୍ୟକ୍ତି ରୋଜଗାର ପାଇବେ, ଯଦ୍ୱାରା ଭାରତରେ ବେରୋଜଗାର ଏବଂ ଗରିବ ସମସ୍ୟା ମଧ୍ୟ ହଟିବ ଏବଂ ଭାରତର ଅର୍ଥନୀତି ବିକାଶ ହେବ। ତେବେ କେତେକ ନିଜର କମ୍ପାନୀ ଖୋଲିକି ରୋଜଗାର ଦେବେ ତ କେତେକ କୁଟୀର ଶିଳ୍ପ ଭାବରେ ନିଜ ପାଇଁ ରୋଜଗାର ସୃଷ୍ଟି କରିପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଏକ ସ୍ଲୋଗାନରେ ଶେଷ କରିବି। ସମସ୍ତେ ମିଶି କରିବା ପଣ, ସମସ୍ତେ ମିଶି କରିବା ପଣ, ଭାରତକୁ ବନେଇବା ଆତ୍ମନିର୍ଭର। ସବୁ ଜାଗାରେ ହେବ ଭାରତର ସମ୍ମାନ, ସବୁ ଜାଗାରେ ହେବ ଭାରତର ସମ୍ମାନ, ଆତ୍ମନିର୍ଭର ହେବ ଆମ ପହଚାନ। ଧନ୍ୟବାଦ।
ଧନ୍ୟବାଦ ବର୍ଷା ବୈଶାଖୀ। ଏହାପରେ ଦ୍ୱିତୀୟ ପ୍ରତିଯୋଗୀ କୁମାରୀ ସୋନାଲି ଚମ୍ପତି, ଯୁକ୍ତ 3 ପ୍ରଥମ ବର୍ଷ, ଉଦ୍ଭିଦ ବିଜ୍ଞାନ ଅନର୍ସ ଛାତ୍ରୀ।
ସ୍ୱାଧୀନ ଚିନ୍ତା ଓ ଚେତନାର ମୂଳମନ୍ତ୍ର ସତ୍ୟ ଓ ଅହିଂସାକୁ ମୂଳବ୍ରତ ରୂପେ ଧାରଣ କରିଥିବା ହାସ୍ୟମୟୀ ଲାସ୍ୟମୟୀ ବୀରଭୂମି ପୁଣ୍ୟଭୂମି ମାତୃଭୂମି ଏହି ଭାରତବର୍ଷର ଜଣେ ସୁଯୋଗ୍ୟ ସନ୍ତାନ ରୂପେ ନିଜକୁ ଗର୍ବ ଅନୁଭବ କରି ଆଜିର ଏହି ଆୟୋଜିତ ସଭାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଓ ମୋର ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ଆଦରର ଶୁଭେଚ୍ଛା ଜଣାଇ ମୁଁ ମୋର ଅଭିଭାଷଣ ଆରମ୍ଭ କରୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଆତ୍ମନିର୍ଭର ଭାରତ।
ଆତ୍ମନିର୍ଭର। ଆତ୍ମନିର୍ଭର ଅର୍ଥ ନିଜ ଉପରେ ନିର୍ଭରଶୀଳ ହେବା, ଅର୍ଥାତ୍ ଆମର ଆବଶ୍ୟକତା ଦ୍ରବ୍ୟଗୁଡ଼ିକୁ ନିଜ କ୍ଷମତାରେ ଉତ୍ପାଦନ କରିବା। ଆତ୍ମନିର୍ଭର ହେବା ସମସ୍ତଙ୍କର ସ୍ୱପ୍ନ, କାରଣ ଆତ୍ମନିର୍ଭର ଜଣେ ବ୍ୟକ୍ତିର ସର୍ବୋତ୍ତମ ଗୁଣ ହେବା ଉଚିତ। ଜଣେ ବ୍ୟକ୍ତି ଆତ୍ମନିର୍ଭର ହୋଇପାରିଲେ ନିଜ ପରିବାର ତଥା ଦେଶର ଅନେକ ଉନ୍ନତିରେ ସହାୟକ ହୋଇପାରିବ। 1947 ମସିହା ପରଠାରୁ ଆମ ଭାରତ ଆତ୍ମନିର୍ଭର ହେବାର ସ୍ୱପ୍ନ ଦେଖି ଆସିଛି। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ନାଗରିକ ଅମାନ୍ୟ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ବିଦେଶୀ ଦ୍ରବ୍ୟକୁ ବର୍ଜନ କରି ସ୍ୱଦେଶୀ ଆପଣେଇବାକୁ ଆହ୍ୱାନ ଦେଇଥିଲେ। ସେ ନିଜେ ମଧ୍ୟ କେବଳ ସ୍ୱଦେଶୀ ଦ୍ରବ୍ୟଗୁଡ଼ିକୁ ବ୍ୟବହାର କରୁଥିଲେ। ସେ ହିଁ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଆତ୍ମନିର୍ଭର ଭାରତ ଆଡ଼କୁ ପ୍ରଥମ ପଦକ୍ଷେପ ନେଇଥିଲେ। କିନ୍ତୁ ଦାରିଦ୍ର୍ୟ, କ୍ଷୁଧା ଏବଂ ଅସୁବିଧା ହେତୁ ତାଙ୍କ ସ୍ୱପ୍ନ ପୂରଣ ହୋଇପାରି ନଥିଲା। କିନ୍ତୁ ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ମହାମାରୀ ବ୍ୟାପିବା ହେତୁ ଆମ ଭାରତ ପୁଣି ଥରେ ଆତ୍ମନିର୍ଭର ହେବାର ସ୍ୱପ୍ନ ଦେଖିପାରିଛି, ଆତ୍ମନିର୍ଭର ଭାରତର ଅର୍ଥ ବୁଝିପାରିଛି। ଏହି ମହାମାରୀ ସମୟରେ ଦୁନିଆର ସମସ୍ତ ଲୋକଙ୍କର ଖାଇବା, ପିଇବା, ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏହି ସଙ୍କଟକୁ ଦୃଷ୍ଟିରେ ରଖି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଆମ ଭାରତକୁ ଆତ୍ମନିର୍ଭର ହେବା ଆବଶ୍ୟକ ବୋଲି ମନେକରି 12 ମେ 2020 ତାରିଖରେ ଆତ୍ମନିର୍ଭର ଭାରତ ଯୋଜନା ଘୋଷଣା କରିଥିଲେ। ସେ ଏଥିପାଇଁ 20 ଲକ୍ଷ କୋଟି ଟଙ୍କାର ମୁଦ୍ରା ରାଶି ନ୍ୟସ୍ତ କରିଥିଲେ। ଆମ ଭାରତ ଅଧିକାଂଶ ଜିନିଷ ଅନ୍ୟ ଦେଶରୁ ଆମଦାନୀ କରୁଥିଲା, କିନ୍ତୁ ଏହି ଲକଡାଉନ, ସଟଡାଉନ ଇତ୍ୟାଦି ଫଳରେ ଆମର ଆମଦାନୀ ରପ୍ତାନୀ ଉପରେ ବହୁତ ପରିମାଣର ପ୍ରଭାବ ପଡ଼ିଛି, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟର ଆଦାନ ପ୍ରଦାନ କରିପାରୁନାହିଁ। ସେଥିପାଇଁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଭୋକାଲ ଫର ଲୋକାଲର ସ୍ଲୋଗାନ ଦେଇ ଆମକୁ ଆହ୍ୱାନ ଦେଇ କହିଛନ୍ତି ଯେ ନିଜ ଅଞ୍ଚଳରେ ଉତ୍ପାଦିତ ହେଉଥିବା ଦ୍ରବ୍ୟକୁ ବ୍ୟବହାର କରିବା ସହିତ ଅନ୍ୟମାନଙ୍କୁ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦେବା। ଯେତେବେଳେ ଏହି ମହାମାରୀ ସମୟରେ ଚୀନ ଆମ ଭାରତର ଡୋକଲାମ ସୀମା ଅଞ୍ଚଳକୁ କବ୍ଜା କରିବାକୁ ଚେଷ୍ଟା କରିଥିଲା, ସେହି ସମୟରେ ପ୍ରାୟ ଆମର 20 ଜଣ ସୈନିକଙ୍କର ଦେହାନ୍ତ ହୋଇଥିଲା। ଏହି ସୈନିକମାନଙ୍କର ଦେହାନ୍ତ ଦୁଃଖ ଖବରକୁ ଦୃଷ୍ଟିରେ ରଖି ଆମ ଭାରତର କୋଣ ଅନୁକୋଣରୁ ଚୀନର ଦ୍ରବ୍ୟଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା ଏବଂ ନିଜ ଦେଶରେ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ବ୍ୟବହାର କରିବା ପାଇଁ କୁହାଯାଇଥିଲା। ଆତ୍ମନିର୍ଭର ଭାରତ ମୁଖ୍ୟତଃ 5 ଗୋଟି ସ୍ତମ୍ଭ ଉପରେ ଆଧାରିତ, ଯଥା ଅର୍ଥନୀତି, ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର, ଟେକ୍ନୋଲୋଜି, ଜୀବନ୍ତ ଜନସଂଖ୍ୟା ଏବଂ କଞ୍ଚାମାଲର ଚାହିଦା। ଏହା ସହିତ ଆତ୍ମନିର୍ଭର ଭାରତ ଯୋଜନା ହେବା ଫଳରେ ଆମକୁ ଅନେକ କ୍ଷେତ୍ରରେ ବହୁତ କିଛି ଉନ୍ନତି ମିଳିଛି, ଯଥା ଯେପରିକି କୃଷି କ୍ଷେତ୍ର। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ଏହି ପ୍ୟାକେଜରୁ ବହୁତ ପରିମାଣର ଋଣ କମ ସୁଧରେ ଯୋଗାଇ ଦିଆପାରିଛି। କିଷାନ କ୍ରେଡିଟ କାର୍ଡ ଏବଂ ନାବାର୍ଡ ଯୋଜନା ମାଧ୍ୟମରେ କୃଷିମାନଙ୍କୁ ଟଙ୍କା ପ୍ରଦାନ କରାଯାଇ ପାରିଛି। ଶିକ୍ଷା କ୍ଷେତ୍ର, କଥାରେ ଅଛି ଯେତେବେଳେ କଠିନ ସମସ୍ୟା ଆସିଥାଏ ସେତେବେଳେ ହିଁ ସୁଯୋଗ ସୃଷ୍ଟି ହୋଇଥାଏ। ଯେପରିକି ଏହି ଶିକ୍ଷା ସମସ୍ୟା ଆମ ପାଇଁ ଏକ ସମସ୍ୟା ହୋଇଯାଇଥିଲା। ଯେତେବେଳେ ସ୍କୁଲ କଲେଜ ବନ୍ଦ ଥିଲା ସେତେବେଳେ ଆମେ ଇ ଲର୍ଣ୍ଣିଂ, ଇ ଏଜୁକେସନ, ଦୂରଦର୍ଶନ ମାଧ୍ୟମରେ ଆମେ ଅନଲାଇନ ଶିକ୍ଷା ଗ୍ରହଣ କରିପାରୁଛେ। ଏହାପରେ ଆସିବା ଶିଳ୍ପ। ଆମ ଭାରତରେ କଞ୍ଚାମାଲର ଅଭାବ ନାହିଁ। ଆମ ଦେଶରୁ କଞ୍ଚାମାଲ ନେଇ ଅନ୍ୟ ଦେଶ ଏଥିରୁ ଜିନିଷ ତିଆରି କରି ଆମକୁ ଅଧିକ ଦାମରେ ବିକ୍ରି କରୁଛି, କିନ୍ତୁ ଆମେ ଯଦି ସେହି କଞ୍ଚାମାଲକୁ ବ୍ୟବହାର କରି ଆମ ଦେଶରେ କୁଟୀର ଶିଳ୍ପ, ଘରୋଇ ଉଦ୍ୟୋଗ ଇତ୍ୟାଦି ମାଧ୍ୟମରେ ଆମେ ସେଇ ଜିନିଷକୁ ବ୍ୟବହାର କରିକି ଉତ୍ପାଦନ ଦ୍ରବ୍ୟକୁ ନିଜେ ବ୍ୟବହାର କରି ଆମର ଚାହିଦା ପୂରଣ କରିବା ସହିତ ଅନ୍ୟକୁ ଯୋଗାଇ ଦେବା, ତାହା ସହିତ ଏଥିରେ ଆମର ଅର୍ଥନୀତି ସୁଦୃଢ ହେବ ଏବଂ ବେକାରୀମାନଙ୍କୁ କାମ କରିବାର ସୁଯୋଗ ମିଳିପାରିବ। ଏହାପରେ ଆସିବ ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଆମର ଆତ୍ମନିର୍ଭର ଭାରତ ଏକ ମୁଖ୍ୟ ଭୂମିକା ନିଭାଇଛି, କାହିଁକି ନା ଏହି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ବିନା କାହା ସହାୟତାରେ ଆମ ଦେଶରେ ଆଦୌ ଉତ୍ପାଦନ ହେଉନଥିବା ପିପିଇ କିଟ୍ ଆମ ଭାରତ ବହୁତ ପରିମାଣରେ ଉତ୍ପାଦନ କରିପାରିଛି। ମାସ୍କ, ସାନିଟାଇଜର, ଭେଣ୍ଟିଲେଟର, ପ୍ରାଣବାୟୁ ନାମକ ଭେଣ୍ଟିଲେଟର ତିଆରି କରିପାରିଛି। ଏପରିକି ଆମେ ନେଉଥିବା କୋଭାକ୍ସିନ, କୋଭାସିଲ୍ଡ ମଧ୍ୟ ଆମ ଭାରତ ଉତ୍ପାଦନ କରିପାରିଛି। ଏହି ଟୀକା ଆମର ପୁନେର ସେରମ ଇନଷ୍ଟିଚ୍ୟୁଟରେ ତିଆରି କରାଯାଉଛି, ଯାହା ଅନ୍ୟ ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଦିଆଯାଉଛି। ଆମ ଭାରତର ସବୁଠୁ ବଡ଼ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। 130 କୋଟି ଲୋକଙ୍କୁ ଟୀକା ଯୋଗାଇ ଦେବାକୁ ଆମର ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ ଆସିବା ଆମର ପ୍ରତିରକ୍ଷା କ୍ଷେତ୍ର। ଆମ ପ୍ରତିରକ୍ଷା କ୍ଷେତ୍ରର ବହୁତ ଉପକରଣ ଆମେ ବିଦେଶରୁ ଆମଦାନୀ କରୁଥିଲେ, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିବେଶ ପରିସ୍ଥିତି ଆମକୁ ଏହି ସବୁ ଜିନିଷକୁ ନିଜ ଦେଶରେ ଉତ୍ପାଦନ କରିବାକୁ ସକ୍ଷମ କରାଇଛି। ଯେପରିକି ଆମ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ଗୁଡ଼ିକ ଆକାଶ, ଯେପରିକି ଧନୁଷ, ବ୍ରହ୍ମୋସ ଏବଂ ଏପରିକି ଅଗ୍ନିର ସଫଳ ପରୀକ୍ଷଣ ହୋଇପାରିଛି। ଆମ ଭାରତର ସାମରିକ ଶକ୍ତି ମଧ୍ୟ ବୃଦ୍ଧି ପାଇଛି। ଏହା ଫଳରେ ଆମ ଭାରତରେ ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ ଭଳି କାର୍ଯ୍ୟକ୍ରମ ପ୍ରସାର ପ୍ରସାରଣ ହୋଇପାରିଛି। ପ୍ରକୃତରେ ଆମ ଭାରତ ଯଦି ଗୋଟେ ଆତ୍ମନିର୍ଭର ଭାରତ ହୋଇପାରିବ, ତେବେ ଏଥିରୁ ଆମକୁ ଅନେକ ଲାଭ ମିଳିବ। ଯେପରିକି ଆମର ଶିଳ୍ପ ସଂଖ୍ୟା ବୃଦ୍ଧି ପାଇବ, ବେକାରୀ ଦାରିଦ୍ର୍ୟ ଦୂର ହୋଇପାରିବ, ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ଆମର ଅର୍ଥନୀତି ବହୁତ ଶକ୍ତିଶାଳୀ ହୋଇପାରିବ ଏବଂ ଆମ ଦେଶରୁ କମ ଆମଦାନୀ ଏବଂ ଅଧିକ ରପ୍ତାନୀ ହେବାର ସୁଯୋଗ ମିଳିପାରିବ। ମୁଁ ଏତିକି କହିବି ଆଜି ଏହି ମଞ୍ଚରେ ଯେ ଆମର ଆତ୍ମନିର୍ଭର ଭାରତ ଗଠନ ତେବେ ଯାଇ ସମ୍ଭବ ହେବ ଯେବେ ଆମେ ସବୁ, ମୁଁ, ଆପଣ, ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବା। କାରଣ ଆମ ଦେଶର ଦାୟିତ୍ୱ ନୁହେଁ ଆମକୁ ଆଗକୁ ନେବା, ଆମର ଦାୟିତ୍ୱ ଆମ ଦେଶକୁ ଆଗକୁ ନେବା। ପରିଶେଷରେ ମୁଁ ଏତିକି କହିବି, ମୋର ଭାରତ ମହାନ ଥିଲା, ମହାନ ଅଛି ଓ ଆଗକୁ ମଧ୍ୟ ମହାନ ରହିବ। ଆମେ ନବ ପ୍ରଜ୍ୱଳିତ ଯୁବ ସମାଜ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜାତୀୟ ସ୍ରୋତରେ ସାମିଲ ହୋଇ ଏହି ବିଶ୍ୱ ବିଦିତ ଭାରତର ନାଁ ପୃଥିବୀ ବିଖ୍ୟାତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମେରା ଭାରତ ମହାନ। ଧନ୍ୟବାଦ।
ଧନ୍ୟବାଦ କୁମାରୀ ସୋନାଲି ଚମ୍ପତି। ଏହାପରେ ଶେଷ ପ୍ରତିଯୋଗୀ କୁମାରୀ ରାଜଶ୍ରୀ ବାରିକ, +3 final year, arts, economics honours.
Bharat ଅନ୍ୟମାନଙ୍କ ପାଇଁ ଦେଶ, ଆମ ପାଇଁ ଗୋଟେ ସୁନ୍ଦର ପରିବାର। ମୋ ପରିବାରର ଲକ୍ଷ୍ୟ ସାମୂହିକ ଉନ୍ନତି ତଥା ଆତ୍ମନିର୍ଭରତା। ଅଧୁନା ଭାରତରେ ଦୃଷ୍ଟି ଆକର୍ଷଣ କରୁଥିବା ବିଷୟବସ୍ତୁମାନଙ୍କ ମଧ୍ୟରୁ ଆତ୍ମନିର୍ଭର ଭାରତ ଅନ୍ୟତମ, ଯାହାକି ନୂତନ ଭାରତରେ କିମ୍ବା ଆଧୁନିକ ଭାରତରେ ଏକ ବିପ୍ଳବ ସୃଷ୍ଟି କରିଛି ଏବଂ ଏହି ପରିପ୍ରେକ୍ଷୀରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। Self reliant India, self dependent India is a word which brings a country to the path of development and enrichment. ଆତ୍ମନିର୍ଭରତା ହେଉଛି ଏପରି ଏକ ଶବ୍ଦ ଯାହାକି ଗୋଟେ ଦେଶକୁ ସମୃଦ୍ଧି ଏବଂ ବିକାଶର ପଥରେ ଅଗ୍ରସର କରାଇଥାଏ। ବିଶିଷ୍ଟ ସମାଜବିତ୍ ତଥା ରାଜନୀତିଜ୍ଞ ଲୁଥର ଗାଲିଙ୍କ ମତରେ ଆତ୍ମନିର୍ଭର ହେଉଛି ଏପରି ଏକ ଶବ୍ଦ ଯାହାକି ଗୋଟେ ଦେଶକୁ ଅଗ୍ରସର ଏବଂ ବିକାଶ ପଥରେ ଅଗ୍ରସର କରାଇଥାଏ। କେବଳ ଏହା ନୁହେଁ, ଏତଦ୍ ବ୍ୟତୀତ ସେ ଦେଶର ପ୍ରତ୍ୟେକ ନାଗରିକକୁ ବିଶ୍ୱସ୍ତରରେ ପରିଚିତ କରାଇଥାଏ। ସାଧାରଣ ଭାବରେ ଆତ୍ମନିର୍ଭର କହିଲେ ଆମେ ଏଇଆ ବୁଝୁ ଯେ ପ୍ରତ୍ୟେକଟି କ୍ଷେତ୍ରରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ ମାଧ୍ୟମରେ ନାଗରିକମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗଢ଼ି ତୋଳିବାକୁ ବୁଝାଇଥାଏ। ଆତ୍ମନିର୍ଭରତା ଏପରି ଏକ ବିଶାଳ ବୃକ୍ଷ ଯାହାକି ନାଗରିକମାନଙ୍କୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ଉଠିବା ପାଇଁ ସାହାଯ୍ୟ ଏବଂ ସହଯୋଗ ପ୍ରଦାନ କରିଥାଏ। ଭାରତ ଭଳି ଏକ ବିକାଶୋନ୍ମୁଖୀ ରାଷ୍ଟ୍ରରେ ଆତ୍ମନିର୍ଭରତା ଶବ୍ଦ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆମ ପରିବାରର ଉନ୍ନତିର ମୂଳ ମନ୍ତ୍ର ହେଉଛି ଆତ୍ମନିର୍ଭରତା। ଏହି ଉନ୍ନତିର ମୂଳ ମନ୍ତ୍ରକୁ ଆଖି ଆଗରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମେ 12 ତାରିଖରେ 20 ଲକ୍ଷ କୋଟିର ମୁଦ୍ରା ରାଶି ପ୍ରଣୟନ କରିଥିଲେ, ଯୋଉଥିରେ କି ସିଏ 5ଟି ଖୁଣ୍ଟକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ: ଅର୍ଥ ବ୍ୟବସ୍ଥା, ଚାହିଦା, ଜନତତ୍ତ୍ୱ, ଭିତ୍ତି ସଂରଚନା ଏବଂ ପ୍ରଣାଳୀ। ଅର୍ଥ ବ୍ୟବସ୍ଥାରେ ଆମକୁ ଏପରି ଏକ ପରିବର୍ତ୍ତନ ଆଣିବାର ଅଛି ଯାହାକି ବିଶାଳ ହେଇନଥିବ, ଗୁଣାତ୍ମକ ହୋଇଥିବ। ଚାହିଦା କ୍ଷେତ୍ରରେ ଆମର ଏଇଆ ଆହ୍ୱାନ ଦେଇଥିଲେ କି ଆମର ଚାହିଦା ଯୋଗାଣ ସହିତ କନେକ୍ଟ ହେଇକି ରହିଛି। ଚାହିଦାକୁ ବଢେଇବା ପାଇଁ ଆମ ପ୍ରଧାନମନ୍ତ୍ରୀ ବା ଆମ ଦେଶରେ ଗୋଟେ GI tag ରହିଛି, ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ, ଯୋଉଟା ଏବେ ଆମର ଓଡ଼ିଶାର ରସଗୋଲା ଏବଂ କନ୍ଧମାଳର ହଳଦୀକୁ ମିଳିଛି, ଯାହାଫଳରେ କି ଲୋକମାନଙ୍କୁ ଅଧିକ ଉତ୍ପାଦନ କରିବାକୁ ପ୍ରୋତ୍ସାହନ ଦେଇଥାଏ। ପ୍ରଣାଳୀ, ପାଶ୍ଚାତ୍ୟ ପ୍ରଣାଳୀ ଜୀବନ ଜିଇଁବାରେ ସାହାଯ୍ୟ କରେ, କିନ୍ତୁ ଆଧୁନିକ ପ୍ରଣାଳୀ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଜୀବନକୁ ଆଗକୁ ନେବାରେ ସାହାଯ୍ୟ କରେ। ଜନତତ୍ତ୍ୱ, ଆମେ ସବୁ ଜାଣିଛେ ଆମ ସମ୍ବଳ ହେଉଛି ଆମ ଜନସଂଖ୍ୟା, ତ ଜନସଂଖ୍ୟାର ସଦୁପଯୋଗ କରିବା ଉଚିତ। ଭିତ୍ତି ସଂରଚନା କ୍ଷେତ୍ରରେ ଏପରି ଏକ ପରିବର୍ତ୍ତନ ଆଣିବାର ଅଛି ଯାହାକି ଆଧୁନିକ ଭାରତ ପାଇଁ ଏକ ଆଦର୍ଶ ସାଜିବ। 2020 ମସିହାରେ ଆନୟନ ହେଇଥିଲେ ମଧ୍ୟ ଆତ୍ମନିର୍ଭର ଭାରତ ଆତ୍ମନିର୍ଭର ଆଡ଼କୁ ଜୀବନ ଯାତ୍ରା 2014 ମସିହା ପରଠାରୁ ଆରମ୍ଭ କରିଥିଲା ବିଭିନ୍ନ ଯୋଜନା ମାଧ୍ୟମରେ, ଯେପରି ଆମର ଆୟୁଷ ଯୋଜନା, Make in India, Local for Vocal, open defecation ଯୋଜନା, ଆୟୁଷ ଯୋଜନା, ଜନଧନ ବୀମା ଯୋଜନା, ଜନନୀ ସୁରକ୍ଷା ଯୋଜନା ଇତ୍ୟାଦି ସବୁ ଆରମ୍ଭ କରିଥିଲା। ଯଦି ଆମେ ଆତ୍ମନିର୍ଭରତାର ଲକ୍ଷ୍ୟ ଦେଖିବା ତ ଲକ୍ଷ୍ୟ ତ ଅନେକ, ତ ମୁଁ ସାମୟିକ ଭାବରେ କହିବି ଆମର ଯୋଉ ପାରମ୍ପରିକ ବୃତ୍ତି ଅଛି, ଢୋକେ ପିଇ ଦଣ୍ଡେ ଜି, ମାନେ ଆମେ ଯଦି କିଛି ଖାଇଦେଲେ ପେଟ ଫୁଲ ହେଇଗଲା ସରିଲା, ସେଇ ଯୋଉ ପାରମ୍ପରିକ ବୃତ୍ତିରୁ ନିବୃତ୍ତ କରି ଅର୍ଥନୈତିକ ଦୌଡ଼ରେ କେବଳ ଧନୀ ନୁହେଁ ଗରିବମାନଙ୍କୁ ସାମିଲ କରିବା। ନୋ ପଭର୍ଟି ନୋ ହଙ୍ଗର, କୌଣସି ବ୍ୟକ୍ତି କୌଣସି ଦିନ ବି ଉପାସ ରହିବେ ନାହିଁ କିମ୍ବା ଭାରତର କୌଣସି ବ୍ୟକ୍ତି ବି ଗରିବ ରୂପେ ପରିଚିତ ହେବ ନାହିଁ। ସମଲିଙ୍ଗତାକୁ ଆଦର୍ଶ କରିବା, ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ଏବଂ ତତ୍ ସହିତ ସମାନ ନ୍ୟାୟ ପ୍ରଦାନ କରି ଭାରତରେ ଶାନ୍ତି ପ୍ରତିଷ୍ଠା କରିବା। ଏତଦ୍ ବ୍ୟତୀତ କିଛି ଆମର ପଦକ୍ଷେପ ଅଛି ଯାହାଦ୍ୱାରା ଆମେ ଆତ୍ମନିର୍ଭର ଭାରତକୁ ବହୁତ ଶୀଘ୍ର ଆମେ ପହଞ୍ଚି ପାରିବା। ଆମେ ତ ପହଞ୍ଚି ସାରିଲେଣି, କିଛି କ୍ଷେତ୍ରରେ ପହଞ୍ଚି ପାରିନାହିଁ, ଯେମିତିକି ଆମର ପ୍ରତିରକ୍ଷା କ୍ଷେତ୍ରରେ ହେଲା। ଏବେ ବି ଆମେ ପ୍ରତିରକ୍ଷା ପାଇଁ ଯାହା ବି ଅସ୍ତ୍ର ଶସ୍ତ୍ର ଯୁଦ୍ଧ ବେଳେ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛେ। ଆମର କମ୍ପ୍ୟୁଟର ଆମର ହେଇଥିବ, ବଟ୍ ସେଥିରେ ଲାଗିଥିବା ସବୁ ଯନ୍ତ୍ରପାତି ଆମେ ବାହାରୁ ଆଣୁଛେ। ସେଥିପ୍ରତି ଆତ୍ମନିର୍ଭରତା ହାସଲ ବହୁତ ଶୀଘ୍ର ଆମେ କରିବା। ଶକ୍ତି କ୍ଷେତ୍ରରେ ବି ଆମେ ଆତ୍ମନିର୍ଭରତା ହାସଲ କରିସାରିଛେ। ଆମର ଗୋଟେ ଗ୍ରୀନ୍ ଆଣ୍ଡ କ୍ଲିନ୍ ଇକୋନୋମି କରିବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନ୍ୟାସନାଲ ହାଇଡ୍ରୋଜେନ ମିଶନ ଆରମ୍ଭ କରିଛନ୍ତି, ଯୋଉଥିରେ କି ପ୍ରତ୍ୟେକ ଇନ୍ଧନ କ୍ଷେତ୍ରରେ ଅଙ୍ଗାରକାମ୍ଳ ମୁକ୍ତ ଇନ୍ଧନ ପ୍ରସ୍ତୁତ ହେବ ଏବଂ ଆଜାଦି କି ଅମୃତ ସହର ମୁହୂର୍ତ୍ତରେ ଭାରତର 900 ନିୟୁତ ଲୋକମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚିବ। ଏଇ ଯୋଜନା ଆମ ମୁଖ୍ୟମାନେ ଆମର ପ୍ରଧାନମନ୍ତ୍ରୀ କରିଛନ୍ତି। GI tag ପ୍ରଦାନ କରିବା, କୃଷି କ୍ଷେତ୍ରରେ ସମସ୍ତଙ୍କୁ ବିଭିନ୍ନ ନୂତନ ପଦ୍ଧତି, ନୂତନ ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରିବା ଏବଂ ଲ୍ୟାଣ୍ଡ ଇକ୍ୱାଲ ଟୁ ମ୍ୟାନ୍, ସବୁ ମଣିଷ ପାଖରେ ନିଜର ପଟ୍ଟାର ଜମି ରହିଥିବା ଆବଶ୍ୟକ। ତେଣୁ ଏତଦ୍ ବ୍ୟତୀତ ବହୁତ ଗୁଡେ ଯୋଜନା ଏବଂ ପଦକ୍ଷେପ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭରତା ଭାରତ ଆନୟନ କରିବାକୁ ପଦକ୍ଷେପକୁ ଗୋଟେ କ୍ରାନ୍ତି ସୃଷ୍ଟିକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗୋଟେ ପକ୍ଷୀକୁ, ଗୋଟେ ହଂସକୁ ଯେମିତି ଉଡ଼ିବା ପାଇଁ ଦିଟା ପଙ୍ଖର ଆବଶ୍ୟକତା ରହିଥାଏ, ସେପରି ଆମମାନଙ୍କର ପ୍ରଗତି ପାଇଁ ବିଦ୍ୟା ଏବଂ ପ୍ରଯୁକ୍ତି ବିଦ୍ୟାର ବହୁତ ଆବଶ୍ୟକତା ରହିଛି। ତ ପରିଶେଷରେ ମୁଁ ଏତିକି କହିବି, ଆତ୍ମନିର୍ଭର ଭାରତ, ଜୟ ଭାରତ।
ଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାମ ଘୋଷଣା କରିବା ପାଇଁ ରଣଦୀପ ବାବୁଙ୍କୁ ଅନୁରୋଧ କରିବି।
ଧନ୍ୟବାଦ ଶୁଭେନ୍ଦୁ ବାବୁ। ଯେମିତି ଆଗରୁ ଆମେ ଆଲୋଚନା କରୁଥିଲୁ, ଏଇଟା ଗୋଟେ କମ୍ପିଟିସନ ନୁହେଁ, ପ୍ରତିଦ୍ୱନ୍ଦିତାର କୌଣସି ଏଇଠି ସୁଯୋଗ ନାହିଁ। ସମସ୍ତେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ତିନି ଜଣ ଯାକ ପ୍ରତିଯୋଗୀ, ତିନି ଜଣ ଯାକ ବିଜୟିନୀ। କିନ୍ତୁ ଯେହେତୁ ଫର୍ମାଟ ରହିଛି ଏବଂ ଜଣକୁ ଆମେ ଚୟନ କରୁଛୁ, ତାଙ୍କୁ ଆମନ୍ତ୍ରଣ କରୁଛୁ ଷ୍ଟୁଡିଓକୁ ଆକାଶବାଣୀର, ସିଏ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଏଇଥିପାଇଁ ଏଇଟା ଗୋଟେ ପ୍ରକ୍ରିୟା, ଫର୍ମାଲିଟି। ବର୍ଷା, ସୋନାଲି, ରାଜଶ୍ରୀ ସମସ୍ତେ ଆତ୍ମନିର୍ଭର ଭାରତ ସମ୍ପର୍କରେ ନିଜର ବକ୍ତବ୍ୟ ଚମତ୍କାର ଭାବରେ ପ୍ରସ୍ତୁତ କରିଛନ୍ତି, ଉପସ୍ଥାପନ କରିଛନ୍ତି। କିନ୍ତୁ ଯେମିତି କହିଲି, ଫର୍ମାଟକୁ ଦୃଷ୍ଟିରେ ରଖି ସୋନାଲି କାର୍ଯ୍ୟକ୍ରମରେ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବହୁତ ବହୁତ ଅଭିନନ୍ଦନ ସୋନାଲି। ବର୍ଷା, ରାଜଶ୍ରୀ, ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କର ରେକର୍ଡିଂ ବା ଏଣ୍ଟାୟାର ଯେଉଁ ପ୍ରୋସିଡିଂର ରେକର୍ଡିଂ, ଏଇଟା ଯୁବବାଣୀ କାର୍ଯ୍ୟକ୍ରମରେ ପ୍ରସାରିତ ହେବ। ତାପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଆମନ୍ତ୍ରଣ କରିବୁ ସୋନାଲିଙ୍କୁ, ଆତ୍ମନିର୍ଭର ଭାରତ ଉପରେ ଗୋଟେ କମ୍ପୋଜିଟ୍ ପ୍ରୋଗ୍ରାମ, ଗୋଟେ କାର୍ଯ୍ୟକ୍ରମ କେମିତି ପ୍ରସ୍ତୁତ କରିବେ, ସେଇଟା ଆମେ ପରେ ଆଲୋଚନା କରିବା ତାଙ୍କୁ ଗୋଟେ ଡେଟ୍ରେ। ତେବେ ଏଇ ଯେଉଁ ପ୍ରତିଯୋଗିତା ବା କହିପାରିବା ଆମେ ଯେ ଆମର ଯୁବବନ୍ଧୁମାନେ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ କଣ ସେମାନେ ଚିନ୍ତା କରୁଛନ୍ତି, ସେମାନଙ୍କର ଭାବନା କଣ ରହିଛି ଏବଂ ଭାରତର ବିଭିନ୍ନ ପ୍ରସଙ୍ଗକୁ ନେଇ, ଭାରତର ବିକାଶକୁ ନେଇ, ଭାରତର ସ୍ୱପ୍ନକୁ ନେଇ ଆମର ଯୁବପିଢ଼ି କଣ ଚିନ୍ତା କରୁଛି, ସେମାନଙ୍କର ଚିନ୍ତା ଏବଂ ଚେତନାର ପରିପ୍ରକାଶର ଗୋଟେ ସ୍ୱରୂପ ଏଇଟା। ତେଣୁ ଏଇଟା ପ୍ରତିଦ୍ୱନ୍ଦିତା ନୁହଁ। ସେଇଥିରୁ ଜଣେ ପ୍ରତିଯୋଗୀ, ଜଣେ ଜଣେ ପ୍ରତିଯୋଗୀ ପ୍ରତି କଲେଜରୁ ଏଇଭଳିଆ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସୋନାଲିଙ୍କୁ ଆମେ ଆମନ୍ତ୍ରଣ କରିବୁ। ବହୁତ ବହୁତ ଅଭିନନ୍ଦନ ସୋନାଲି। ଆପଣମାନେ ସମସ୍ତେ ଚମତ୍କାର ଉପସ୍ଥାପନ କରିଛନ୍ତି, କିନ୍ତୁ ସୋନାଲି କାର୍ଯ୍ୟକ୍ରମରେ ପ୍ରଥମ ହୋଇଛନ୍ତି। ସୋନାଲି, ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆଜି ତ କାର୍ଯ୍ୟକ୍ରମରେ ସମୟ ହେଇଗଲାଣି ବିଦାୟ ନେବା ପାଇଁ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି ମୁଁ ଆପଣଙ୍କ ସାଥୀ ନିହାର।
ମୁଁ ଥିଲି ଆପଣଙ୍କ ସାଥୀ ରୋନାଲି।
ରହୁଛୁ,
ନମସ୍କାର।